କରି ରଖିବି। ଆପଣମାନଙ୍କ ସମ୍ମୁଖରେ ଅଛନ୍ତି ଓଡ଼ିଶାର ଶ୍ରୀ ସୁକଣ୍ଠୀ ଗାୟିକା, ସୁନାମଧନ୍ୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ମାନସୀ ପାତ୍ର ମହୋଦୟା। ତାଙ୍କରି କଣ୍ଠରୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭାବର ଭଜନ ଶ୍ରବଣ କରିବା। ଆଜ୍ଞା, କରତାଳି କଥା କହିଲେ ଆପଣ ଟିକେ ନରମି ପଡୁଛନ୍ତି। ଗୋଟେ ହାତରେ ଆଜ୍ଞା ଆଉ ଗୋଟିଏ ହାତ ମିଶିଲେ ଗୋଟେ କରତାଳି ଖାଲି ହୁଏନି, ଗୋଟେ ନମସ୍କାର ମଧ୍ୟ ହୁଏ। ତେଣୁ ଆପଣ ଘରକୁ ଗଲା ବେଳକୁ 100, 200, 300ଟି କରତାଳି ମାରି ସାରିଥିବେ, ଆଉ ସେ 100, 200, 300ଟି କରତାଳି 100, 200, 300ଟି ନମସ୍କାରରେ ପରିଣତ ହୋଇଥିବ। ସେ ନମସ୍କାର ମାନସୀ ଅପା କି ମୁଁ ପାଇବୁନି, ମହାପ୍ରଭୁ ଦକ୍ଷିଣେଶ୍ୱର ପାଇବେ, ଆପଣଙ୍କୁ ଆଶୀର୍ବାଦ କରିବେ। ସେଇଥିପାଇଁ କହୁଛି, ଆଉ ଗୋଟିଏ ଜୋରଦାର କରତାଳି ଦେବେ। ଆଉ କରତାଳିରେ ତାଳିରେ ଆପଣମାନଙ୍କ ସମ୍ମୁଖରେ ମାନସୀ ପାତ୍ର। ବହୁତ ବହୁତ ଧନ୍ୟବାଦ। ଦୀନ ଜନବନ୍ଧୁ କରୁଣାର ସିନ୍ଧୁ ଘେନ ପୁଷ୍ପାଞ୍ଜଳି ମୋହରି, ଚରାଚର ବିଶେ ଯାହା ଦେଖେ ନେତ୍ରେ ସବୁ ଯେ ସର୍ବଦା ତୁମ୍ଭରି, କି ଦେଇ ପୂଜିବି ଚରଣ ଯୁଗଳ କେ ଅଛି ଏ ଭବେ ମୋହରି, କେବଳ ଅଛଇ ମୋର ଏକା ହୋଇ ମାନସ କୁସୁମ ଅଞ୍ଜଳି, ତବ ଶ୍ରୀ ପ୍ରୟରେ ଅପୂର୍ବ ଭକ୍ତିରେ ଭାବଗ୍ରାହୀ ଘେନ ମୋହରି, ଭାବଗ୍ରାହୀ ଘେନ ମୋହରି, ଭାବଗ୍ରାହୀ ଘେନ ମୋହରି। ଅତି ସୁନ୍ଦର ଭାବରେ ଭାବର ଭଜନଟି ମହାପ୍ରଭୁଙ୍କର ଚରଣ କମଳ ତଳେ ସମର୍ପିତ ଭାବରେ ସମର୍ପଣ କରିଦେଇଥିଲେ ଆପଣମାନଙ୍କର ସୁକଣ୍ଠୀ ଗାୟିକା ମାନସୀ ପାତ୍ର ମହୋଦୟା। ଏକ ନିବେଦନ କରିବି, ଆଉ ଗୋଟିଏ ଜୋରଦାର କରତାଳି ଆସିବ ଆପଣମାନଙ୍କ ନିକଟରୁ, ସମସ୍ତଙ୍କ ନିକଟରୁ କରତାଳିରେ ତାଳିରେ। ଆପଣମାନଙ୍କ ସମ୍ମୁଖରେ ଅଛନ୍ତି ସେଇ ସୁକଣ୍ଠୀ ଗାୟିକା ମାନସୀ ପାତ୍ର, ତାଙ୍କରି କଣ୍ଠରୁ ଆଉ ଗୋଟେ ସୁନ୍ଦର ଭାବର ଭଜନ।
ଆଉ ଗୋଟେ ସେମିତି ମୋର ନିଜସ୍ୱ ଗାଇଥିବା ଗୀତ ଆପଣମାନଙ୍କୁ ଶୁଣାଉଛି, ଆଶା କରୁଛି ଭଲ ଲାଗିବ। ଆଉ ଟିକେ ଆପଣମାନଙ୍କଠୁ ମିଠା ମିଠା କରତାଳି ଆସିଲେ ଆମମାନଙ୍କୁ ଟିକେ ବେଶୀ ପ୍ରୋତ୍ସାହନ ମିଳିବ। ବହୁତ ବହୁତ ଧନ୍ୟବାଦ। ମଥାରୁ ଖସିଲା ମଲି ଗଜରା, ମଲି ଗଜରା, ମହକି ବାସିଲା ମନ୍ଦିର ସାରା, ମନ୍ଦିର ସାରା। କାଳିଆରେ, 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 ନାଇଁ ଦେବି କି, ନାଇଁ ଦେବି କି ଚୁଆ ଚନ୍ଦନ, ହାଇଲୋ ମୁଁ ଛୁଇଁ ଦେବି କି କଳା ବଦନ। ପୁଣି ଥରେ ସମସ୍ତେ ଜୟ ଜଗନ୍ନାଥ ସ୍ୱାମୀ କି। ମଥାରୁ ଖସିଲା ମଲି ଗଜରା, ମଲି ଗଜରା, ମହକି ବାସିଲା ମନ୍ଦିର ସାରା, ମନ୍ଦିର ସାରା। ମଥାରୁ ଖସିଲା ମଲି ଗଜରା, ମଲି ଗଜରା, ମହକି ବାସିଲା ମନ୍ଦିର ସାରା, ମନ୍ଦିର ସାରା। କାଳିଆରେ, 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 ନାଇଁ ଦେବି କି, ନାଇଁ ଦେବି କି ଚୁଆ ଚନ୍ଦନ, ହାଇଲୋ ମୁଁ ଛୁଇଁ ଦେବି କି କଳା ବଦନ। ନାଇଁ ଦେବି କି ଚୁଆ ଚନ୍ଦନ, ହାଇଲୋ ମୁଁ ଛୁଇଁ ଦେବି କି କଳା ବଦନ। ମଥାରୁ ଖସିଲା ମଲି ଗଜରା, ମଲି ଗଜରା, ମହକି ବାସିଲା ମନ୍ଦିର ସାରା, ମନ୍ଦିର ସାରା।